ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପତି ଓ ପତ୍ନୀଙ୍କର ପିତା ସତ୍ୟ କଥା। ପତିଙ୍କ ମୁହଁ ଉପରେ ଗାଳି ଦେଉଥିବା ଏବଂ ସେ ମରିଯାଆନ୍ତୁ କାମନା କରୁଥିବା ସ୍ତ୍ରୀ ସାବିତ୍ରୀ ବ୍ରତ ରଖିଥାଏ। ବୁଝି ହେଉନି କି ଏମିତି ଦେଖାଣିଆ କେମିତି କରନ୍ତି। ପୁଅ ପତି ହୋଇକି ଯୌତୁକ ମାଗିଥାଏ ଏବଂ ଝିଅ ଶାଶୁ ହୋଇକି। ଦାୟିତ୍ୱ ଦୁଇ ଜଣଙ୍କର ହୋଇଥାଏ। ବୁଦ୍ଧିମାନ ହୁଅନ୍ତୁ, ବୋକା ନୁହେଁ। ଘର ନିଜର ରୋଜଗାର ହିଁ ଚଳିଥାଏ, କାହାଠୁ ଭିକ ନେଇକି ନୁହେଁ। ଜାଣିନି କେଉଁ ସମୟ ଥିଲା ଯେତେବେଳେ ମହିଳାଙ୍କୁ ଦେବୀ ଭାବରେ ବିବେଚନା କରାଯାଉଥିଲା। ଆଜିର ସମୟ ଏପରି ଆସିଛି ଯେ ଜଣେ ବ୍ୟକ୍ତିଙ୍କ ଉପରେ ଥିବା ଦାଗ ତାଙ୍କ ରୋଜଗାର ଦ୍ୱାରା ଭୁଲିଯାଏ, କିନ୍ତୁ ଜଣେ ମହିଳାଙ୍କ ଉପରେ ଥିବା ଦାଗ ମୃତ୍ୟୁ ପରେ ମଧ୍ୟ ଜୀବନ୍ତ ରହିଥାଏ। ଯେଉଁ ପୁରୁଷମାନେ କୁହନ୍ତି ଯେ ଜଣେ ମହିଳା କେବେ ବି ଜଣେ ପୁରୁଷର ହୋଇପାରିବେ ନାହିଁ, ମୁଁ ସେହି ପୁରୁଷମାନଙ୍କୁ ପଚାରିବାକୁ ଚାହୁଁଥିଲି କି ଆପଣଙ୍କର କେତେ ପିତା ଅଛନ୍ତି? ମୋ ଭଉଣୀମାନେ, ଏବେ କପଡ଼ା ଉତାରିବାର ସମୟ ଚାଲିଛି। ଆପଣଙ୍କୁ ଏପରି ଜଣେ ଖୋଜିବାକୁ ପଡ଼ିବ ଯିଏ ଆପଣଙ୍କୁ ଉପହାର ସ୍ୱରୂପ ଏକ ସ୍କାର୍ଫ ଦେଇପାରିବ। ଜଣେ ମହିଳାଙ୍କ ଅସୁସ୍ଥତା ମଧ୍ୟରେ ଜଣେ ପୁରୁଷର ବିଶ୍ୱସ୍ତତା ଏବଂ ଜଣେ ପୁରୁଷର ବେକାରୀ କ୍ଷେତ୍ରରେ ଜଣେ ମହିଳାଙ୍କ ପ୍ରେମ ଦେଖିବାକୁ ମିଳିଥାଏ। ଯେଉଁ ମହିଳା ବିଶ୍ୱସ୍ତ ହୋଇଥାଏ, ତାଙ୍କୁ ଧୋକେବାଜ ପୁରୁଷ ହିଁ ମିଳିଥାଏ ଏବଂ ଯେଉଁ ପୁରୁଷ ବିଶ୍ୱସ୍ତ ହୋଇଥାଏ, ତାଙ୍କୁ ଧୋକେବାଜ ମହିଳା ହିଁ ମିଳିଥାନ୍ତି। ଏହା ହେଉଛି ନିରାଟ ସତ୍ୟ କଥା। ଯେଉଁ ଘରେ ବୋହୂର କୌଣସି ବି ମୂଲ୍ୟ ନଥାଏ, ଶ୍ୱଶୁର ପାଖରେ ନିଜର କୌଣସି ବି ବୁଦ୍ଧି ନଥାଏ, ଶାଶୁ ନଣନ୍ଦଙ୍କର ରାଜ ଚାଲିଥାଏ, ସେହି ଘର ବିନାଶ ସତ୍ୟ। ଏହା ହେଉଛି ସତ୍ୟ କଥା କି ସେ ଘର ବିନାଶ ନିଶ୍ଚୟ ଭାବରେ ହୋଇଥାଏ। ଭାଇମାନେ, ଆପଣ ଏହିପରି ଚାରି ପତ୍ନୀଙ୍କ ଠାରୁ ଦୂରେଇ ରହିବା ଉଚିତ ଅଟେ। ଏକରେ, ଯେଉଁ ପତ୍ନୀ ବହୁତ ସାରା ପୁରୁଷମାନଙ୍କ ସହିତ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମେସେଜରେ କଥାବାର୍ତ୍ତା ହୋଇଥାଏ। ଦୁଇରେ, ଯେଉଁ ପତ୍ନୀ କେବଳ ପଇସା ପାଇଁ ପତି ସହିତ ରହିଥାଏ। ତିନିରେ, ଯେଉଁ ପତ୍ନୀ ପତିର କୌଣସି କଥା କେବେ ବି ମାନିନଥାଏ ଏବଂ ତା ସହିତ ଓଲଟା ଜବାବ ଦେଇକି ପତିର ମୁହଁକୁ ବନ୍ଦ କରିଦେଇଥାଏ। ଚାରିରେ, ଯେଉଁ ପତ୍ନୀ ସବୁବେଳେ ଝଗଡ଼ା କରିଥାଏ ଏବଂ ପତିଙ୍କର କେବେ ବି ସମ୍ମାନ କରିନଥାଏ। ନାରୀ ଯେଉଁ ପୁରୁଷକୁ ପ୍ରଭାବିତ କରିବା ପାଇଁ ମହଙ୍ଗା ମହଙ୍ଗା କପଡ଼ା ପିନ୍ଧିଥାଏ, ଅସଲରେ ଦେଖିବାକୁ ଗଲେ ସେଇ ପୁରୁଷ ତାଙ୍କୁ ବିନା କପଡ଼ାରେ ଦେଖିବାକୁ ଚାହିଁଥାନ୍ତି। ଏହା ହେଉଛି ପିତା ସତ୍ୟ କଥା। ଆପଣ ପାପ କରୁଛନ୍ତି, ଗଙ୍ଗା ଏହାକୁ ଧୋଇଦିଏ। ଆପଣ କାହାକୁ ବୋକା ବନାଉଛନ୍ତି, ନିଜକୁ ନା ଗଙ୍ଗାକୁ ନା ଦୁନିଆକୁ? ଜଣେ ବ୍ୟକ୍ତିଙ୍କ ଆଖିରେ ପ୍ରେମ କେବଳ ପୋଷାକ କାଢ଼ିବା ପାଇଁ ଏକ ନାମ ହୋଇଥାଏ, ତ ତାଙ୍କ ଆଖିରେ ପ୍ରେମ ଏବଂ ସ୍ନେହ ମଧ୍ୟରେ କୌଣସି ବି ପାର୍ଥକ୍ୟ ନଥାଏ ବା ନାହିଁ। କ୍ଷମା କରିବେ ସାଙ୍ଗମାନେ, ଏହି କଥା ଆପଣଙ୍କୁ ବହୁତ ପିତା ଲାଗିଥାଇପାରେ, କିନ୍ତୁ ଆଜିର ଯୁଗରେ ଏହି କଥା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ପ୍ରାୟତଃ ଜାଗାରେ ଏସବୁ ଦେଖିବାକୁ ମିଳୁଛି। ମହିଳାମାନେ ଦୁର୍ବଳ, ଏହା କେବଳ ବହିରେ ଲେଖାଯାଇଛି। ପୁରୁଷମାନେ ଦୁର୍ବଳ, ଏହା ତ କାନ୍ଥରେ ଖୋଲାଖୋଲି ଭାବରେ ଲେଖାଯାଇଛି। ଇତିହାସ ଏହାର ସାକ୍ଷୀ ଯେ ତାଙ୍କର ଅହଙ୍କାର ଏବଂ ଗର୍ବ ହେତୁ ପୁରୁଷମାନେ ସେଇଭଳି ମହିଳାମାନଙ୍କୁ ହରାଉଛନ୍ତି, ଯେଉଁମାନେ ସେମାନଙ୍କ ପାଇଁ ମା ପରି ଯତ୍ନ ନେଉଥିଲେ। ଯଦି କୌଣସି ଚରିତ୍ରହୀନ ସ୍ତ୍ରୀକୁ ପତ୍ନୀ କରିପାରିବେ ନାହିଁ, ତାହେଲେ କେମିତି ଆଶା କରୁଛନ୍ତି କି ଗୋଟେ ସ୍ତ୍ରୀ ଚରିତ୍ରହୀନ ପୁରୁଷକୁ ନିଜର ପତି ପରମେଶ୍ୱର ବୋଲି ମାନିନେବ? ଯେଉଁମାନେ ଲୋଭରେ ପ୍ରେମ ଉପରେ ଜିତନ୍ତି, କିନ୍ତୁ ହୃଦୟ ଥିବା ଲୋକମାନେ କେବଳ କବିତା ଗାନ କରନ୍ତି। ଏହା ହେଉଛି ସତ୍ୟ କଥା। ଯେଉଁ ମହିଳା ଲକ୍ଷେ ଜୋତା ପାହାର ଖାଇଥାଏ, ସିଏ କେବେ ବି କୋର୍ଟ କିମ୍ବା ଥାନାକୁ ଯାଇନଥାଏ। କିନ୍ତୁ ଆପଣମାନେ ଦେଖିଥିବେ, ଯେଉଁ ମହିଳାଙ୍କୁ ପୁରୁଷ ପୁରା ଆଜାଦିରେ ରଖିଥାଏ, ପୁରା ଫ୍ରି ଫ୍ରାଙ୍କରେ ରଖିଥାଏ, ସେ ହେଉଛନ୍ତି ଯିଏ କୋର୍ଟରେ ସଂଘର୍ଷ କରୁଛନ୍ତି। ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ଶାନ୍ତି ଲାଗିକି ରହୁ ବୋଲି, ତାହେଲେ ଆପଣଙ୍କ ଘରେ ଜ୍ୟୋତିଷ ଏବଂ ତାନ୍ତ୍ରିକକୁ କେବେ ବି ପଶିବାକୁ ଦିଅନ୍ତୁ ନାହିଁ। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଯଦି ଆପଣ ଆପଣ ମାଆଙ୍କୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ଖୁସି ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆପଣ ସଦା ସର୍ବଦା ହସ ଖୁସିରେ ଜୀବନକୁ ଅତିବାହିତ କରନ୍ତୁ। ତାନ୍ତ୍ରିକ କହୁଛନ୍ତି ଭୂତ ଅଛନ୍ତି, ପୁରୋହିତମାନେ କୁହନ୍ତି ଭଗବାନ ଅଛନ୍ତି। ଉଭୟ ବଜାର ଚଳାଉଛନ୍ତି। ଆପଣ ଯେମିତି ଶିକାର ନୁହେଁ ବରଂ ଗ୍ରାହକ। ସୌନ୍ଦର୍ଯ୍ୟ ମଧ୍ୟ ସେହି ନାରୀର ଦାସ ହୋଇଯାଏ, ଯିଏ ତାଙ୍କ ଚରିତ୍ରକୁ ତାଙ୍କ ଚେହେରା ଅପେକ୍ଷା ବହୁତ ଅଧିକ ଶୁଦ୍ଧ ରଖେ। ଅସଲି ପୁରୁଷ ନିଜ ପତ୍ନୀର ସବୁ ଇଚ୍ଛା ପୂରା କରିବା ପାଇଁ ପରିସ୍ଥିତି ସହିତ ଲଢ଼ିଥାଏ ଏବଂ କମଜୋରି ପୁରୁଷ ନିଜ ସ୍ତ୍ରୀ ସହିତ ଲଢ଼ିଥାଏ। ଯିଏ ଅସଲି ପୁରୁଷ, ସେ ଯେମିତି ନା ହେଉ ନିଜ ସ୍ତ୍ରୀର ଇଚ୍ଛାକୁ ପୂରଣ କରିଥାଏ। ଯଦି ଜଣେ ପୁରୁଷର ପ୍ରେମର ସୀମା ଅତିକ୍ରମ କରେ, ତେବେ ମହିଳା ଅବିଶ୍ୱାସୀ ହୋଇଯାଇଥାଏ। ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ମହିଳାଙ୍କୁ ପସନ୍ଦ କରନ୍ତି, ଏହା ତାଙ୍କର ପ୍ରକୃତି। କିନ୍ତୁ ଜଣେ ମହିଳା ତାଙ୍କ ସ୍ୱାମୀ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ପସନ୍ଦ କରନ୍ତି ନାହିଁ, ଯଦିଓ ସେହି ସ୍ୱାମୀ ସେଭଳି ଅଟନ୍ତି। ଯଦି ପୁରୁଷକୁ ସାରା ଦୁନିଆର ମହିଳା ମିଳିଯାଆନ୍ତି, ତଥାପି ବି ପୁରୁଷ କେବେ ବି ହେଲେ ସନ୍ତୁଷ୍ଟ ହୋଇପାରିବ ନାହିଁ। କିନ୍ତୁ ସ୍ତ୍ରୀ କୌଣସି ଗୋଟିଏ ପୁରୁଷର ପ୍ରେମରେ ସନ୍ତୁଷ୍ଟ ହୋଇଯାଇଥାଏ। ଏହା ହେଉଛି ନିରାଟ ସତ୍ୟ କଥା ସାଙ୍ଗମାନେ। ଯେତେବେଳେ ଜଣେ ପୁରୁଷ ଭାଙ୍ଗିଯାଆନ୍ତି, ସେ କିଛି ସମର୍ଥନ ଖୋଜନ୍ତି କି କାହାର ସାହାଯ୍ୟ ଖୋଜନ୍ତି। କିନ୍ତୁ ଯେତେବେଳେ ଜଣେ ମହିଳା ଭାଙ୍ଗିଯାଆନ୍ତି ନା, ସେ ସମସ୍ତଙ୍କ ସମର୍ଥନକୁ ଛାଡ଼ି ଦେଇଥାନ୍ତି। ଏହା ହେଉଛି ସତ୍ୟ କଥା। ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଏତେ ଜଟିଳ, କାରଣ ପୁରୁଷ ସର୍ବଦା ମହିଳାଙ୍କ ସହିତ ଶୋଇବା ଶିଖିଛି, କିନ୍ତୁ ଜାଗ୍ରତ ରହିବା ନୁହେଁ ବା ଚେଇଁକି ରହିବା ନୁହେଁ। ଯେଉଁ ଘରେ ପୁରୁଷ ମହିଳାଙ୍କର ସମ୍ମାନ କରିଥାଏ, ଲକ୍ଷ୍ୟ କରିବେ କି ସେଇ ଘରେ ସେଇ ଘରର ଲୋକମାନେ ବା ସେଇ ଘରର ଲୋକ ବହୁତ ସଂସ୍କାରୀ ହୋଇଥାନ୍ତି। ପ୍ରତ୍ୟେକ ଝିଅ ମୂଲ୍ୟହୀନ ଯାହାର ସୌନ୍ଦର୍ଯ୍ୟ ଅଛି କିନ୍ତୁ ଚରିତ୍ର ନାହିଁ। ଜଣେ ନାରୀ ପୁରୁଷର ପ୍ରେମକୁ ଲୋଭ ଏବଂ ନିଜର ଲୋଭକୁ ପ୍ରେମ ପରି ବିବେଚନା କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।